ଏପଟେ ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବଟି ନ ଦେବାରୁ ଚିକେନ ବ୍ୟବସାୟୀଙ୍କ ଘରେ ପଶି ଲୁଟିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାଧାଗୋବିନ୍ଦ ଲେନ୍ରେ ରହୁଥିବା ଚିକେନ ବ୍ୟବସାୟୀ ଭବେଶ ଜେନାଙ୍କ ଘରୁ ସଶସ୍ତ୍ର ଡକାୟତି। ରାତି ପ୍ରାୟ 9ଟା ସମୟରେ 5 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଓ ବନ୍ଧୁକ ଧରି ପଶିଥିଲେ। ଭବେଶଙ୍କ ବାପା ମଧୁସୂଦନ ପ୍ରତିବାଦ କରିବାରୁ ନାତି ଓ ବୋହୂ ବେକରେ ଖଣ୍ଡା ଲଗାଇ ମାଡ଼ ମାରିବା ସହ ଘରେ ଥିବା ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। କେବଳ ସେତିକି ନୁହେଁ, 5 ଭରି ସୁନା ଓ ନଗଦ 4,20,000 ଟଙ୍କା ଲୁଟି ନେଇଛନ୍ତି। 2ଟି ବାଇକ୍ ଖଣ୍ଡାରେ ହାଣି ନଷ୍ଟ ମଧ୍ୟ କରିଦେଇଛନ୍ତି। ଭବେଶ ଚିକେନ ବ୍ୟବସାୟୀ ହୋଇଥିବାରୁ ଅନେକ ସମୟରେ ଦୁର୍ବୃତ୍ତମାନେ ଦୋକାନକୁ ଆସି ବଟି ମାଗନ୍ତି। ବଟି ଦେବାକୁ ମନା କରିବାରୁ ତାଙ୍କୁ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଗତକାଲି ଭବେଶ ଘରେ ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପଶି ଲୁଟ୍ପାଟ କରିଛନ୍ତି। ଟାଉନ ଥାନାରେ ଭବେଶ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ 4 ଜଣ ଫେରାର ହୋଇଛନ୍ତି। ତେବେ ରାଧାଗୋବିନ୍ଦ ଲେନ୍ ଏକ ଜନବସତି ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆଦୌ ପାଟ୍ରୋଲିଂ ହେଉନଥିବା ଅଭିଯୋଗ ହୋଇଛି। ସେହିପରି ଷ୍ଟ୍ରିଟ୍ ଲାଇଟ୍ ଠିକ୍ରେ ଜଳୁନାହିଁ, ଯାହାର ଫାଇଦା ଉଠାଇ ଦୁର୍ବୃତ୍ତମାନେ ଗତକାଲି ଏଭଳି ଆତଙ୍କରାଜ ସୃଷ୍ଟି କରିଛନ୍ତି।
ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେ 2 ଜଣ କ'ଣ କଲେ, ମୋ ତଣ୍ଟିକି କାନ୍ଥରେ ଚିପିକି ତଣ୍ଟିକି ଚିପିକି ଧଇଲେ। ଆଉ ଜଣେ କ'ଣ କଲା, ସେ ଯେଉଁ ଧରିଥିଲେ ହତିଆର ମୋର ଇଏ ଜଙ୍ଘକୁ ପିଟିଦେଲେ। ମୁଁ ପାରିଲିନି, ଆଉ ଏକା ଥିଲି ନା, ଭାଇ ହେରିକା ଘରେ କେହି ନଥିଲେ, ମୁରବି କେହି ନଥିଲେ, ଶ୍ୱଶୁର ତ ବୁଢ଼ା ଜଣେ, ସିଏ ରୁମ୍ରେ ଥିଲେ। ପାରିଲିନି, ସେମାନେ ସବୁ ଭଙ୍ଗାରୁଜା କରିଦେଲେ। 4,20,000 ଟଙ୍କା ଥିଲା ଜାଗା କିଣା ପାଇଁକା, ସବୁ ନେଇଗଲେ। ଆଉ ସୁନା ଜିନିଷ ଯେଉଁଟା ହାର ଥିଲା, ଗୋଟେ ଚେନ୍ ଥିଲା, ନେଇଗଲେ। ଟିଭି ଫିଭି ସବୁ ଭାଙ୍ଗିକିରି ଇଏ କରିଦେଲେ।
4-5 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧିକି ଆସିକି ଘରେ ପଶିକିରି ସୁନା ଆଉ ଟଙ୍କା ନେଇଯାଇଛନ୍ତି। ମୋ ପୁଅକୁ ଭୟଭୀତ କରେଇକି ଖଣ୍ଡା ଦେଖେଇକିରି ବେକରେ ତୁ ବନ୍ଧୁକ ଖଣ୍ଡା ଆଣିକିରି ଧମକେଇକିରି ପଇସା ସୁନା ସବୁ ନେଇକି ପଳେଇଛନ୍ତି। ବାପାଙ୍କୁ ମଧ୍ୟ ଧକ୍କାଟେ ଦେଇଛନ୍ତି। ବଡ଼ ଭାଇର ଗାଡ଼ି ଖଣ୍ଡାରେ ହାଣି ଦେଇଛନ୍ତି 4 ଚୋଟ।
ଏ ଦୁର୍ବୃତ୍ତମାନେ ଯେଭଳି ଅସାମାଜିକ ଯୁବକମାନେ ଯେଉଁଭଳିଆ କାଣ୍ଡ କରୁଛନ୍ତି, ଆମେ ସାହି ବସ୍ତିରେ ରହିବା ମଧ୍ୟ ବଡ଼ କଷ୍ଟକର ହେଲାଣି। ତେଣୁ ବରିଷ୍ଠ ନାଗରିକଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କିଛି କରନ୍ତୁ। ଏବଂ ମୋ ଘରୁ ଯେଉଁ ଭାଙ୍ଗିଛନ୍ତି, 2ଟା ବାଇକ୍ ଭାଙ୍ଗିଛନ୍ତି ଏବଂ ସୁନା ଗହଣା ଲୁଟିଛନ୍ତି ଏବଂ ଘର ଭାଙ୍ଗିଛନ୍ତି, ତାର କ୍ଷତିପୂରଣ ଦେବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ।